ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଷିକୁଲ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ରୁଷିକୁଲ୍ୟା କୁକିଂ ଚ୍ୟାନେଲକୁ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ପରଟା ମୁଁ ବନେଇଛି। ଆକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଗୋଟେ ବର୍ଷର ପିଲା ବି ଆକୁ ଆରାମସେ ଖାଇପାରିବେ। ପ୍ରାୟତଃ ପିଲାମାନେ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରିନଥାନ୍ତି, ତ ତାଙ୍କ ପାଇଁକି ଏଇଟା ବହୁତ ହେଲ୍ଦି ହେବ ଆଉ ବହୁତ ଟେଷ୍ଟି ବି ହେବ। ତ ଚାଲନ୍ତୁ, ଆଜି ୟାକୁ ଆମେ ଏହି ପରଟା, ଭେଜିଟେବୁଲ୍ ପରଟା ବନେଇ ନେବା। ଦେଖନ୍ତୁ, ଏଇଠି କେତେ ପତଳା ପତଳା ବେଲା ହେଇଛି ଆଉ ଭିତରେ ପୁରା ପରିବା ଭରପୁର ରହିଛି। ଭେଜିଟେବୁଲ୍ ପରିବା ବନେଇବା ବହୁତ ସହଜ, ବାସ୍ 5 ମିନିଟ୍ ଟାଇମ୍ ଦେଲେ ଏ ବନେଇକି ରେଡ଼ି ହେଇଯିବ। ତ ଚାଲନ୍ତୁ ବନେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି। ଅଟାରେ ଆମେ ପାଣି ଆଉ କିଛି ଘିଅ ଦେଇକି ଭଲ ଭାବରେ ତାକୁ ଭଲ ଭାବରେ ଚକଟି ନେବା। ଏଥିରେ ଆପଣ ଚାହିଁଲେ ଗୋଟେ ଚାମଚ କ୍ଷୀର ବି ଦେଇପାରିବେ, ତା ଦ୍ୱାରା ବହୁତ ବଢ଼ିଆ ସଫ୍ଟ ବି ବନେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇକି ତାକୁ ରଖିନେବି। ଏବେ ଆମେ ଆକୁ ସାଇଡ଼୍ରେ ରଖିନେବା। ଏଇଠି ଦେଖନ୍ତୁ, ପରିବା ସବୁ କାଟି ନେଇଛି। ପରିବାରେ ପିଆଜ, କିଛି ଗୋଟେ ସିଝା ଆଳୁ, କିଛି ଗାଜର ଆଉ ଗ୍ରୀନ୍ ମଟରକୁ ମୁଁ ସିଝେଇ ଦେଇଥିଲି, କ୍ୟାପ୍ସିକମ୍, ତା ସହିତ ଗୋଟେ ଫୁଲକୋବିକୁ ଏମିତି ଗ୍ରେଟ୍ କରିଥିଲି ଆଉ ଅଳ୍ପ ପନିରକୁ ବି ଗ୍ରେଟ୍ କରିକି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖି ନେଇଥିଲି। ଏବେ ଆମେ ମସଲା ପ୍ରିପେୟାର କରିବା। ମସଲାରେ ଜିରା ଗୋଟେ ଚାମଚ, ଜୁଆଣି ହାଫ୍ ଚାମଚ, କିଛି ଚାଟ୍ ମସଲା, ଲୁଣ ହାଫ୍ ଚାମଚ, ଜିରା ଗୁଣ୍ଡା ଆଉ ଲଙ୍କା ଗୁଣ୍ଡା, ତା ସହିତ ଗରମ ମସଲା ହାଫ୍ ଚାମଚ। ଏଇସବୁରେ ଆମେ ଆଜି ବନେଇବା ମିକ୍ସ ଭେଜ୍ ପରଠା। ତ ଚାଲନ୍ତୁ, ଏସବୁକୁ ଭଲ ଭାବରେ ଆମେ ଗୋଟେ ଚକଟି ଚକଟି ରଖିନେବା। ତ ଭଲ ଭାବରେ ଚକଟିବେ, ନହେଲେ ଆମ ପରଟାଟି ଫାଟିଯିବ। ଆଉ ପତଳା ପତଳା ଭାବରେ ବି ସବୁ କାଟି ନେଇଥିବେ। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଥିବେ, ବହୁତ ଛୋଟ ପିଲାଙ୍କ ପାଇଁକି, ତ ଏଠି ଲଙ୍କାଗୁଣ୍ଡାକୁ ସ୍କିପ୍ କରିଦେବେ। ତ ଏବେ ଆମେ ୟାକୁ ଚକଟି ନେଲେ, ଆପଣ ଚାହିଁଲେ ଏକୁ ବି ଭାଜିକି ନେଇପାରିବେ, ତାର ଟେଷ୍ଟ କିଛି ଅଲଗା ଆସେ। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ଆଭେଲେବୁଲ୍ ନଥିବ, ଆପଣ ଏଠି ଗୋଟେ ବଡ଼ ଲେମ୍ବୁକୁ ଚିପୁଡ଼ିକି ତାକୁ ଏଠି ନେଇପାରିବେ। ତ ଜୁଆଣିକି ଆପଣ ଟିକେ ହାତରେ ଏମିତି କ୍ରସ୍ କରିକି ଦେବେ, ଯାହାଦ୍ୱାରା କି ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏସବୁକୁ ପକାଇକି ମୁଁ ଭଲ ଭାବରେ ଚକଟି ନେଇକି ଏବେ ସାଇଡ଼୍ରେ ରଖିନେବି। ତ ଚାଲନ୍ତୁ, ଏବେ ଆମେ ଅଟାକୁ ଚେକ୍ କରିନେବା, ଦେଖିବା ଅଟାର ଗୁଳା କିପରି ହେଇଛି। ଏଇଠି ଦେଖନ୍ତୁ, ଅଟା ଗୁଳା ମୋର ପୁରା ସଫ୍ଟ ହେଇଯାଇଛି। ଏବେ ଆମେ କିଛି ଚୁନା ପକାଇକି ଏଠି ରୁଟି ଭଳିଆ ଟିକେ ହାଲକା ବେଲି ନେବା। ବାସ୍, ଏବେ ଆମେ ରଖିଥିବା ପରିବା ପୁରକୁ ଏଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ମଣ୍ଡା ପିଠା ଭଳିଆ ଫୋଲ୍ଡ କରିନେବା। ଏମିତି ଫୋଲ୍ଡ କଲେ ଆପଣଙ୍କ ପରଟାଟି ବିଲକୁଲ ବି ଫାଟିବନି ଆଉ ବହୁତ ପତଳା ପତଳା ଆପଣ ବେଲିଲେ ବି ଇଏ ବିଲକୁଲ ବି ଫାଟିବନି। ତ ଚାଲନ୍ତୁ, ଏବେ ଆମେ ତାକୁ ବେଲିବା। ବେଲିବା ବେଳେ ଧ୍ୟାନ ରଖିବେ, ଆକୁ ଜମା ତେଲରେ ବେଲିବେନି, ନହେଲେ ପରଟାଟି ଲାଗିଯିବ ଆଉ ଫାଟିଯିବ, ଭଲ ଭାବରେ ହେବ ନାହିଁ। ଏଇଠି ମୁଁ ତାୱାକୁ ଆଗରୁ ଗରମ କରିଥିଲି। ଏବେ ମୁଁ ତାୱାରେ ପରଟାକୁ ପକାଇକି ଏବେ ଲେଉଟେଇ ଦେବି। ଦେଖନ୍ତୁ, ତଳପଟୁ ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଗୋଟେ ସେକେଣ୍ଡ ପାଇଁକି ଏମିତି ରଖିବା। ଏବେ ଏଥିରେ ମୁଁ ଗୁଆ ଘିଅ ୟୁଜ୍ କରିବି। ଗୁଆ ଘିଅକୁ ମୁଁ ତରଳେଇକି ରଖିଥିଲି, ତ ତାକୁ ମୁଁ ଏଇଠି ପକାଇବି। ଯେହେତୁ ଆମେ ହେଲ୍ଦି ବନାଉଛେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ତାକୁ ସମସ୍ତେ ବି ଖାଇପାରିବେ। ଗୁଆ ଘିଅରେ ବନେଇଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆକୁ ବେଶୀ ଆପଣ ଏମିତି ପୋଡ଼ିବେନି, ବାସ୍ ହାଲକା ହାଲକା ଏପଟ ସେପଟ କରିକି ସେକି ନେବେ। ଯେହେତୁ ମୋତେ ବହୁତ ଗୁଆ ଘିଅ ପସନ୍ଦ, ତ ସେଥିଲାଗି ମୁଁ ଏଠି ଭରି ଭରିକି ପୁରା ଘିଅ ଆଡ଼୍ କରୁଛି ଆଉ ବହୁତ ଟେଷ୍ଟ ଲାଗେ ଘିଅରେ ପରଠା ବନେଇଲେ। ତ ଏଇଠି ମୋର ଦୁଇ ପଟ ପରଟା ବଢ଼ିଆ ସେ ସେକି ହେଇଗଲାଣି। ତାପରେ ମୁଁ ଏମିତି କରିକି ଏଠି ସବୁ ପରଟା ବନେଇଦେବି। ମିକ୍ସ ଭେଜ୍ ପରଟା ଆପଣ ଯେକୌଣସିଥିରେ ବି ଖାଇପାରିବେ, ସକ୍ସ ହେଉ କିମ୍ବା ଚଟଣି ହେଉ, ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଯଦି ଆପଣ ଏଠି ଗୋଟେ ବର୍ଷର ପିଲାଙ୍କୁ ଦେଉଥାନ୍ତେ ଏଇ ପରଟା, ତାହେଲେ ଆପଣ ଦହିରେ ୟୁଜ୍ କରିକି ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଛୋଟ ପିଲା ଯଦି ଖାଉନଥିବେ ବି ଆକୁ ଖାଇବାକୁ ବହୁତ ପସନ୍ଦ କରିବେ। ଦହି ଯେହେତୁ ହେଲ୍ଦି ହେଇଥାଏ ଆମ ଶରୀର ପାଇଁକି, ତ ଆପଣ ଦହିରେ ଦେବେ, ବହୁତ ବଢ଼ିଆ ଲାଗିବ। ଏହି ପରଟା ଆପଣ ପନିରରେ ବି ବନେଇ ପାରିବେ, ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ରକାର ଟିକେ ବନାଉଛି, ଏମିତି ମଣ୍ଡା ପିଠା ଭଳିଆ। ତାକୁ ଆମେ ହାତରେ ତେଲ ଦେଇକି ଟିକେ ଟିକେ ପ୍ରେସ୍ କରିକି ଏମିତି ବନେଇବା। ତେଲ ଦେଇକି ବେଲିବେନି, ବାସ୍ ତେଲ ଦେଇକି ଏମିତି ଆପଣ ଗୋଟେ ଅଟାର ଗୁଳାକୁ ଟିକେ ଖାଲ ଟାଇପ୍ର କରିକି, ଯେମିତି ପୁରଟା ତା ଭିତରେ ରଖି ହେଉଥିବ, ସେଇ ଟାଇପ୍ର କରିକି ଏମିତି ତାକୁ ଗୋଲ ବନେଇ ନେବେ।
ଦେଖିବେ ବିଲକୁଲ ବି ଫାଟିବନି ପରଟାଟି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସେ, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଯଦି ବି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନୂଆ ଆସିଥିଲେ ତ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପୁରା 5 ମିନିଟ୍ରେ ମୋର ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ପରଟା ବନିକି ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ବନେଇକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ନେବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।